ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝଲରା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏଇ କ୍ଲିପ୍ଟି ହେଉଛି ବିଜୟା ଦଶମୀର କ୍ଲିପ୍ଟି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର କ୍ଲିପ୍ଟି ଦେଖନ୍ତୁ। ଆଜି ବିଜୟା ଦଶମୀରେ ମାଆଙ୍କୁ ବିଦାୟ ଦେବା ପାଇଁ ସଧବା ନାରୀମାନେ ଏଠି ସବୁ ଆମେ ଏକାଠି ହେଇଛୁ। ଆଜି ବିଜୟା ଦଶମୀରେ ଏଠି ଗୋଟେ ସିନ୍ଦୁର ଖେଳ ହୁଏ ବା ସିନ୍ଦୁର ମହୋତ୍ସବ ବି ଆପଣ କହିପାରନ୍ତି। ଯେତେ ସବୁ ସଧବା ନାରୀ ସମସ୍ତେ କିଛି ମିଠା ଆଉ କିଛି ଧୂପ ଦୀପ ଆଉ ସିନ୍ଦୁର ନେଇକି ଆସିଥାନ୍ତି। ସମସ୍ତେ ସମସ୍ତଙ୍କୁ ଏଠି ସିନ୍ଦୁର ଲଗାନ୍ତି। ଫାର୍ଷ୍ଟ ଆଗେ ତ ମାଆଙ୍କୁ ନେଇକି ପାଦରେ ଆଗେ ସିନ୍ଦୁର ଲଗା ହୁଏ, ମାଆଙ୍କୁ ଆଗେ ଚଢ଼ା ହୁଏ, ଭୋଗ ଲଗା ହୁଏ, ଧୂପ ଦୀପ ତାଙ୍କୁ ଦେଇକି ତାଙ୍କୁ ଆଗେ ପୂଜା କରାହୁଏ। ତାପରେ ସବୁ ସଧବା ନାରୀ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାନ୍ତି ଆଉ ସବୁ ଜିନିଷରେ ଆଶୀର୍ବାଦ କରନ୍ତି। ଯେଉଁମାନେ ବି ବଡ଼ ଥାଆନ୍ତି, ଛୋଟମାନେ ତାଙ୍କଠୁ ଲଗାଇଲା ପରେ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ସିନ୍ଦୁର ଖେଳକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ସିନ୍ଦୁର ଖେଳଟିରେ ମୁଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗିଲା, ବହୁତ ମଜା ବି ଆସିଲା। ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ।
ମାଆଙ୍କ ବିସର୍ଜନ ପାଇଁ ଆମର ସବୁ ପ୍ରିପାରେସନ୍ ସବୁ ହେଇଗଲାଣି ଆଉ ଗାଡ଼ି ମଧ୍ୟ ଆସିଗଲାଣି। ଆଉ ଏଠି ଆମେ ସମସ୍ତେ ଏମିତି ବସିଥିଲୁ। ମାଆଙ୍କର ଯେହେତୁ ମାଆଙ୍କୁ ବିଦାୟ ଦେବା, ତ ସେଥିପାଇଁ ଜେଣ୍ଟସ୍ ଲୋକ ସେମାନେ ସମସ୍ତେ ସେପଟେ କାମରେ ବ୍ୟସ୍ତ ଥିଲା। ଆମେ ଏଠି ଆମର ବି ଯେଉଁମାନେ ପଛରେ ଆସୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ସିନ୍ଦୁର ଲଗେଇ ଦେଉଥିଲୁ। ତ ଫ୍ରେଣ୍ଡସ୍, ଦେଖିଲେ ଆମର କେମିତି କ'ଣ ସବୁ ପ୍ରୋଗ୍ରାମ୍ ଥିଲା। ବହୁତ ହି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ସିନ୍ଦୁର ଖେଳଟି। ଏ ତ ଆମର ବିଜୟା ଦଶମୀରେ ହିଁ ହୁଏ। ତ ଏବେ ଆମେ ଫେରିକି ଆସିଲୁ ଭାରି। ତ ଆମର ଏଇଠି ହିଁ ଶେଷ ହୋଇଯାଇଛି, ମାଆଙ୍କର ବିସର୍ଜନ ବି ହେଇଯାଇଛି। ପୁଣି ଆର ବର୍ଷକୁ ମା ଆସିବେ, ସେ ପର୍ଯ୍ୟନ୍ତ ଦେଖାଯାଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, କୋଭିଡ଼କୁ ନିହାତି ଦୂରେଇ ଦିଅନ୍ତୁ। ତ ଏତିକିରେ ହିଁ ବ୍ଲଗ୍ଟିକୁ ଶେଷ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟିଏ ବ୍ଲଗ୍ରେ ଆଉ ଥରେ ଦେଖା ହେବା।